ପଞ୍ଜୀକୃତ ହୋଇଛି।
ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ସ୍ୱାଧୀନ ଭାରତର ନାଗରିକ ଭାବେ ଆମେ ଗର୍ବ କରୁଛେ, କିନ୍ତୁ କେବେ ପ୍ରଶ୍ନ କରନ୍ତୁ ନିଜକୁ, କ'ଣ ଆମେ ସତରେ ସ୍ୱାଧୀନ? ଦେଶର ରାସ୍ତାରେ ଅଧ ରାତିରେ କ'ଣ ଗୋଟିଏ ମହିଳା ନ ଡରି ଚାଲିପାରିବ? ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧକୁ ନେଇ ପ୍ରତି ଘଣ୍ଟାରେ ଆମ ଦେଶରେ 49ଟି ମାମଲା ରୁଜୁ ହୁଏ। ଏହା ଆମେ ନୁହେଁ, ରିପୋର୍ଟ କହୁଛି। ସାମ୍ନାକୁ ଆସିଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2021ର ତଥ୍ୟ। ଆଉ ଏହି ରିପୋର୍ଟ କହୁଛି ଦେଶରେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ବଢୁଛି। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଗତବର୍ଷ ପ୍ରତିଦିନ 86ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ପୁରା ବର୍ଷରେ ମୋଟ 4,28,287ଟି ମାମଲା ରୁଜୁ ହୋଇଥିବା ବେଳେ 31,677 କେବଳ ଦୁଷ୍କର୍ମ ମାମଲା ରୁଜୁ କରାଯାଇଥିଲା, ଯେଉଁଥିରେ ଘଣ୍ଟା ପ୍ରତି ହାରାହାରି 86ଟି ଅପରାଧିକ ମାମଲା ରୁଜୁ ହୋଇଥିଲା ବେଳେ 49ଟି କେବଳ ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିଲା। ତେବେ ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଏନ୍ସିଆରବି ଅନୁଯାୟୀ 2020ରେ ମୋଟ 28,046ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2019ରେ 32,033ଟି ମାମଲା ପଞ୍ଜୀକୃତ କରାଯାଇଥିଲା। ଯଦି ରାଜ୍ୟ ହିସାବରେ ଦେଖିବା, ତେବେ 2021ରେ ରାଜସ୍ଥାନରେ ସର୍ବାଧିକ ଏବଂ ଏହା ତଳକୁ ଦ୍ୱିତୀୟରେ ମଧ୍ୟପ୍ରଦେଶରେ ଅଧିକ ଦୁଷ୍କର୍ମ ଘଟଣା ଘଟିଛି। 2021ରେ ରାଜସ୍ଥାନରେ ସର୍ବାଧିକ 6337 ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 2947ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ସେହିପରି ମହାରାଷ୍ଟ୍ରରେ 2496 ମାମଲା ଏବଂ ଉତ୍ତରପ୍ରଦେଶରେ 2845 ମାମଲା ରୁଜୁ ହୋଇଛି। ସେହିପରି ଦିନେ ରେପ୍ କ୍ୟାପିଟାଲ କୁହାଯାଉଥିବା ଦିଲ୍ଲୀରେ ଦୁଷ୍କର୍ମ ମାମଲା କମିଛି। ରାଜ୍ୟରେ 2021ରେ 1250ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେପଟେ ଯଦି ଦେଶର ସବୁଠାରୁ ବଡ଼ ରାଜ୍ୟ ୟୁପି କଥା କହିବା, ତେବେ ୟୁପିରେ ମହିଳାଙ୍କ ପ୍ରତି ଅପରାଧିକ ମାମଲା ବଢ଼ିଛି। 2021ରେ ଉତ୍ତରପ୍ରଦେଶରେ 56,083ଟି ଅପରାଧିକ ମାମଲା ରୁଜୁ କରାଯାଇଛି। ଏହାପରକୁ ରାଜସ୍ଥାନ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଆମ ରାଜ୍ୟ ଓଡ଼ିଶା ରହିଛି। ଓଡ଼ିଶାରେ 31,352ଟି ମାମଲା ପଞ୍ଜୀକୃତ ହୋଇଛି। ତେବେ ପ୍ରତିବର୍ଷ ବାହାରୁଥିବା ଏନ୍ସିଆରବି ରିପୋର୍ଟ ଦେଶରେ ଅପରାଧ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆଧାର କରି ସୁରକ୍ଷା ଏଜେନ୍ସିମାନେ ସମ୍ପୃକ୍ତ ଅଞ୍ଚଳରେ ଅପରାଧକୁ ରୋକିବା ପାଇଁ ପଦକ୍ଷେପ ନିଅନ୍ତି। ତେବେ ଦେଶରେ ମହିଳାଙ୍କ ପ୍ରତି ବଢୁଥିବା ଏହି ଅପରାଧକୁ ରୋକିବାରେ କେତେଦୂର ଏହି ଏଜେନ୍ସିମାନେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Zee Media.
TikTok star Sonali.